ନମସ୍କାର। ଗୋଟେ ବଡ଼ ଅପଡେଟ୍ ଆସିଛି ଓଡିଶା ପୋଲିସ ଡିପାର୍ଟମେଣ୍ଟରୁ। ତ ଭେକେନ୍ସି ପରେ ଭେକେନ୍ସି ଚାଲି ଆସିଛି। ଓଡିଶା ପୋଲିସ ବିଗତ ଦିନ ଧରିକି ଅନେକ ଭେକେନ୍ସି ପରେ ଭେକେନ୍ସି ଆସୁଛି। ଯେମିତି ଓଡ଼ିଶା ଯଦି ଆମେ ଦେଖିବା, କନଷ୍ଟେବଳର ଭେକେନ୍ସି ଆସିଲା, ଜୁନିୟର କ୍ଲର୍କର ଭେକେନ୍ସି ଆସିଲା। ଆଗାମୀ ଦିନରେ ଗୋଟେ ବଡ଼ ଭେକେନ୍ସି ପୁଲିସ ଏସ୍ଆଇର ବି ଆଗକୁ ଆସିବା ପାଇଁ ଯାଉଛି ଏବଂ ତା ସହିତ ଆଉ ଗୋଟେ ନୋଟିଫିକେସନ୍ ଆସି ପହଞ୍ଚିଛି, ଯେଉଁଟାକି 405 ପୋଷ୍ଟ ପାଇଁ ଗୋଟେ ବଡ଼ ଭ୍ୟାକେନ୍ସି ନେଇକି ଆସୁଛି। ବର୍ତ୍ତମାନ ଆମେ ଦେଖିବା କେଉଁଟା ରହୁଛି। ଆପଣ ଦେଖିପାରୁଥିବେ, ଆପଣଙ୍କର ଯଦି ରହିବ, ଯଦି ଆମେ ଦେଖିବା ଏଇଠି ଦେଖନ୍ତୁ ଗୋଟେ ରହିଛି ଆପଣଙ୍କର। ଯଦି ଦେଖିବା ଗଭର୍ଣ୍ଣମେଣ୍ଟ ତରଫରୁ ବା ପୁଲିସ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ଷ୍ଟାର୍ଟ ହେବ ଆଡ଼ମିସନ୍ କ'ଣ ପାଇଁ ନା post of drivers। Post of driver ଯଦି ଆମେ ଦେଖିବା, ପୋଷ୍ଟ ଅଫ୍ ଡ୍ରାଇଭର୍ସ ଏବଂ ଇନ୍ ପୁଲିସ ମୋଟର ଟ୍ରାନ୍ସପୋର୍ଟ। ତ ପୁଲିସ ଗାଡ଼ିର ଯେଉଁ ଡ୍ରାଇଭର ରହିଛି ସେଗୁଡ଼ିକ ଆସିବା ପାଇଁ ଯାଉଛି 405 ପଦବୀ। ତା ପାଇଁ ଆପଣଙ୍କର ଆପ୍ଲିକେସନ ଆରମ୍ଭ ହେବାକୁ ଯାଉଛି 11 ତାରିଖରୁ। 11 ତାରିଖ ଆପଣଙ୍କର 11/10, ଅକ୍ଟୋବର 11 ତାରିଖରୁ 10ଟା ପାଖରୁ ଆରମ୍ଭ ହେବା ପାଇଁ ଯାଉଛି। ସବମିଶନର ଲାଷ୍ଟ ଡେଟ୍ ହେଉଛି 31, ଅର୍ଥାତ୍ ଅକ୍ଟୋବର ଲାଷ୍ଟରେ ଆପଣଙ୍କର ସବମିଶନ। ଗୋଟେ ମାସ ବି ଦିଆଯାଇନି, 20 ଦିନ ପାଖାପାଖି ଦିଆଯାଇଛି, 20 ଦିନ ହିଁ ଦିଆଯାଇଛି ଆପଣଙ୍କର ଏକୁ ଏକ୍ଜାମ ମାନେ ଇଏ କରିବା ପାଇଁ, ଆପ୍ଲିକେସନ ଫର୍ମ ପକାଇବା ପାଇଁ। ଏକ୍ଜାମ କ'ଣ ରହିବ ବା କେମିତି ସିଲେକ୍ସନ ପ୍ରକ୍ରିୟା ରହିବ ସେସବୁ ଜିନିଷକୁ ମେନସନ୍ କରାଯାଇ ନାହିଁ। ତଥାପି ମୁଁ ଆଗୁଆ କହିଦେଉଛି, ଭେକାନ୍ସି ନମ୍ବର 405 ଅଛି, ଯେଉଁଥିରେ କି ୟୁଆର୍ 216, ଏସ୍ ସି ରହୁଛି 51, ଏସ୍ ଟି ରହୁଛି 138, ଟୋଟାଲ 405। ଯେଉଁମାନେ SEBC ରହିଥିବେ ବା OBC category, ସେମାନଙ୍କ ପାଇଁ ସ୍ପେଶାଲ କିଛି ନାହିଁ, ଆପଣଙ୍କର ରିଜର୍ଭେସନ ବା କ୍ୟାଟାଗୋରୀ ନାହିଁ, ସେମାନଙ୍କୁ ୟୁଆର୍ରେ ପକାଇବା ପାଇଁ ପଡ଼ିବ। ତ ଯେଉଁମାନଙ୍କର SEBCକୁ ବିଲଙ୍ଗସ୍ କରୁଛନ୍ତି ସେମାନେ ୟୁଆର୍ କ୍ୟାଟାଗୋରୀରେ ଆପଣ ଫର୍ମ ପକାଇବେ। ତ ଭ୍ୟାକେନ୍ସି କେତେଟା କାଷ୍ଟ ବେସିସ୍ରେ ଆସିବ ସେଟା ବି ଆପଣଙ୍କୁ କହିଦିଆଗଲା ଏବଂ କେତେଟା ପୋଷ୍ଟ ରହିଛି ସେଟା ବି କହିଦିଆଯାଇଛି। ବାକି ସିଲେକ୍ସନ ପ୍ରକ୍ରିୟା ଯଦି ଆମେ ଦେଖିବା, କେମିତି ଢଙ୍ଗରେ ସିଲେକ୍ସନ ହେବ, ଏକ୍ଜାମ ରହିବ, ଫିଜିକାଲ ରହିବ କି ନାହିଁ, କେତେ ମାର୍କ ରହିବ, ରିଟେନ୍ ପାଇଁ କେତେ ରହିବ, ସିଲାବସ୍ କ'ଣ ରହିବ, କେବେ ହେବ, କ'ଣ କଥା, ସେ ବିଷୟରେ ଆପଣଙ୍କୁ ଏଠି ଲେଖା ଦିଆଗଲା ଯେ ପରବର୍ତ୍ତୀ ଅବସ୍ଥାରେ ଯାହା ବି ଯେଉଁ ଏଜୁକେସନାଲ ମାନେ ଇନଫର୍ମେସନ୍ ଯଦି ଆମେ ଦେଖିବା, କେତେ ଏଜ୍, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, କେମିତି ରିକ୍ରୁଟମେଣ୍ଟ ମେଥଡ଼ ରହିବ ଏବଂ ଅଲଗା ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିବ, ସେସବୁ ଜିନିଷକୁ ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟରେ ଆସିବ, ଯେଉଁଟାକି କେବେ ୱେବସାଇଟ୍ରେ ଓଡିଶା ପୋଲିସ ଯେଉଁଟାକି ରହିଛି www.odishapolice.government.in, ଯେଉଁଟାକି ଅଫିସିଆଲି ୱେବସାଇଟ୍ ରହୁଛି, ସେଥିରେ ଆପଣଙ୍କର 11 ତାରିଖରୁ ହିଁ 10ଟା ପାଖରୁ ଯେତେବେଳରୁ ନୋଟିଫିକେସନ୍ ଅର୍ଥାତ୍ ଫର୍ମ ପକାଇବାଟା ବି ଆରମ୍ଭ ହେବ, ସେବେଠୁ ଆପଣଙ୍କୁ ଦେଖେଇବ ଯେ ଆପଣଙ୍କର ଅନଲାଇନରେ ୱେବସାଇଟ୍ରେ ହିଁ ଦେଖେଇବ କି ଆପଣଙ୍କର କ'ଣ କ'ଣ ବ୍ୟବସ୍ଥା। ତ ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ, କେବଳ ଏହା ଆସିଛି। ବାକି ଏକ୍ଜାମ କେମିତି ହେବ, କ'ଣ ଏଲିଜିବିଲିଟି ରହିବ, କ୍ରାଇଟେରିଆ କ'ଣ ରହିବ, କେତେଟା ଟାୟାର ରହିବ, କ'ଣ କଥା ରହିବ, ଏଜ୍ କେତେ ରହିବ, ମିନିମମ୍ କେତେ, max to max maximum age କେତେ, ସେସବୁ ଡିଟେଲ୍ଡ ଇନଫର୍ମେସନ୍ ଏପର୍ଯ୍ୟନ୍ତ ଦିଆଯାଇନି। ଦିଆଯିବ କେବେଠୁ? 11/10/2024ରୁ ଆପଣଙ୍କର ମିଳିବ। ହେଲା, ତ ଇଏ ଥିଲା ଇନଫର୍ମେସନ୍। ତା ସହିତ ଓଡିଶା ପୋଲିସର ଇନଫର୍ମେସନ୍ ସହିତ ଆଉ ଗୋଟେ ଇନଫର୍ମେସନ୍ ବର୍ତ୍ତମାନ ଆମ ତରଫରୁ, ଟେକ୍ସଟବୁକ୍ ତରଫରୁ ଦେଖିବା। ବର୍ତ୍ତମାନ ନବରାତ୍ରି ଆରମ୍ଭ ହୋଇସାରିଛି। ନବରାତ୍ରି ପାଇଁ ସଫଳତାର ଶୁଭାରମ୍ଭ କରିବା ପାଇଁ ଆପଣଙ୍କୁ ଦିଆଯାଇଛି ବହୁତ ହି ମିନିମାଲ ପ୍ରାଇସ୍ ବା ଆପଣଙ୍କର ପ୍ରାଇସ୍ ଡ୍ରପ୍ ଆଉଥରେ କରାଯାଇଛି ନବରାତ୍ର ସ୍ପେଶାଲ, ଯେଉଁଥିରେ ଆପଣ ଦେଖିପାରିବେ RRB NTPC 1080 ଟଙ୍କା ମାତ୍ର, ଓଡିଶା ପୋଲିସ କନଷ୍ଟେବଳ 431 ଟଙ୍କା ମାତ୍ର, SSC GD 485 ଟଙ୍କା ମାତ୍ର, CGL ରହୁଛି ପ୍ରିଲିମ୍ ପାଇଁ 1080, ଓଡ଼ିଆ କ୍ୟାପସୁଲ ଯଦି ଆମେ ଦେଖିବା ତାହେଲେ 404, ଓଡ଼ିଆ ଗ୍ରାମାର ଯଦି ପଢ଼ିବା ପାଇଁ ଚାହୁଁଛନ୍ତି 404 ଟଙ୍କା। କୁପନ କୋଡ୍, ଏସବୁ ଜିନିଷଟା ପ୍ରାଇସ୍ କମିବ କେମିତି ନା କୁପନ କୋଡ୍କୁ ୟୁଜ୍ କରିବେ EZSRJ, EZSRJ coupon code use କରିବେ, ଯେଉଁଥିରେ କି ଆପଣଙ୍କୁ ଏଇ ମେଜିକାଲ ପ୍ରାଇସ୍ ଡ୍ରପ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏଗୁଡ଼ିକ ଆପଣ ଜଲ୍ଦି ହିଁ ଜଏନ୍ କରିଯାଆନ୍ତୁ। ପେଡ୍ ବ୍ୟାଚ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ପୁଲିସ କନଷ୍ଟେବଳ ପାଇଁ ବା ଆପଣଙ୍କର RRB NTPC, SSC GD ପାଇଁ ଅଲରେଡ଼ି ବ୍ୟାଚ୍ ଆରମ୍ଭ ହୋଇସାରିଛି। ତ ଜଲ୍ଦି ଜଲ୍ଦି ସମସ୍ତେ କୁପନ କୋଡ୍ ଲଗେଇବେ EZSRJ ଏବଂ ଜଏନ୍ କରିଯିବେ ଆମର ଏଇ ବ୍ୟାଚେସ୍ ଗୁଡ଼ିକ ଫାଉଣ୍ଡେସନ କ୍ଲିୟର କରିବା ପାଇଁ। ସୋ ଇଏ ଥିଲା ଇନଫର୍ମେସନ୍। I Hope କି ଆପଣମାନେ ପୁରା ଇନଫର୍ମେସନ୍ ପାଇସାରିଥିବେ।
ନିଶ୍ଚିତ ଭାବରେ ଯଦି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଚ୍ୟାନେଲ୍ ଜାଣିବା ପାଇଁ ଚାହୁଁଥାନ୍ତି, ଆମ ଚ୍ୟାନେଲକୁ ଜଏନ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଭିଡ଼ିଓକୁ। ଯେଉଁମାନେ ଅଛନ୍ତି, ଇଚ୍ଛୁକ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିବା ପାଇଁ, ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣ କିଛି ଇନଫର୍ମେସନ୍ ଜାଣିବା ପାଇଁ ଥାଏ, ତାହେଲେ 6371424292 ନମ୍ବରରେ କଲ୍ କରିପାରିବେ ଏବଂ ତା ସହିତ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ଆପଣଙ୍କର କଥାକୁ ବି ରଖିପାରିବେ, ପ୍ରଶ୍ନ ପଚାରିପାରିବେ। ଆମ ତରଫରୁ ଆପଣଙ୍କ ପ୍ରଶ୍ନକୁ ଉତ୍ତର ଦିଆଯିବ। ଧନ୍ୟବାଦ।